ଠାରୁ ସାରା ଦେଶରେ ଲାଗୁ ହୋଇଛି ତୃତୀୟ ପର୍ଯ୍ୟାୟ ଲକ୍‌ଡାଉନ ନିୟମ। ନୂଆ ନିୟମ ଅନୁଯାୟୀ ସନ୍ଧ୍ୟା 7ରୁ ସକାଳ 7 ଯାଏ ସବୁ ଜୋନ୍ରେ ଅଣ ଅତ୍ୟାବଶ୍ୟକୀୟ ସେବା ଓ ଯାତାୟାତ ବନ୍ଦ ରହିବ। ରାଜଧାନୀ ଭୁବନେଶ୍ୱରରେ ଏହି ନିୟମକୁ କଡ଼ାକଡ଼ି ପାଳନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ କମିଶନର। ସନ୍ଧ୍ୟା 7ଟା ପରେ ସହର ସାରା ପିସିଆର ବୁଲି ବୁଲି ଲୋକଙ୍କୁ ସଚେତନ କରୁଛି। ଏହି ସମୟରେ ବିନା କାରଣରେ ଘରୁ ବାହାରିବା ପାଇଁ ବାରଣ କରାଯାଇଛି। କେବଳ ଅତ୍ୟାବଶ୍ୟକୀୟ ସେବାକୁ ଅନୁମତି ମିଳିବ। ଭୁବନେଶ୍ୱରରେ 14 ଦିନ ପାଇଁ 12 ଘଣ୍ଟିଆ କଟକଣା ନେଇ ଘୋଷଣା କରାଯାଇଛି। ଆଜିଠାରୁ ସାରା ଦେଶରେ ଲାଗୁ ହୋଇଛି ତୃତୀୟ ପର୍ଯ୍ୟାୟ ଲକ୍‌ଡାଉନ ନିୟମ ଏବଂ ଏହି ନୂଆ ନିୟମ ଅନୁଯାୟୀ ସନ୍ଧ୍ୟା 7ରୁ ସକାଳ 7 ଯାଏ ସବୁ ଜୋନ୍ରେ ଅଣ ଅତ୍ୟାବଶ୍ୟକୀୟ ସେବା ଓ ଯାତାୟାତ ବନ୍ଦ ରହିବ। ରାଜଧାନୀ ଭୁବନେଶ୍ୱରରେ ନିୟମକୁ କଡ଼ାକଡ଼ି ପାଳନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ କମିଶନର। ସନ୍ଧ୍ୟା 7ଟା ପରେ ସହର ସାରା ପିସିଆର ବୁଲି ବୁଲି ଲୋକଙ୍କୁ ସଚେତନ କରୁଛି। ଏହି ସମୟରେ ବିନା କାରଣରେ ଘରୁ ବାହାରିବା ପାଇଁ ବାରଣ କରାଯାଇଛି। କେବଳ ଅତ୍ୟାବଶ୍ୟକୀୟ ସେବାକୁ ଅନୁମତି ମିଳିବ।
जो भी एक्टिविटी ଆମେ ଆଗରୁ ଆଲାଉ କରିଥିଲୁ, ଅଲମୋଷ୍ଟ ସେ ସବୁ କଣ୍ଟିନ୍ୟୁ ରହିବ। କିନ୍ତୁ ଯେଉଁ ଏ ଦୁକାନ ଓପନିଂର ଟାଇମିଂ ଅଛି, ସେଇଟା ମେଡ଼ିକାଲ ସପ୍ସ ଛାଡ଼ିକରି ଅନ୍ୟ ସବୁ ଦୁକାନ ମର୍ଣ୍ଣିଂ 7ଟା ନେଇକରି ସନ୍ଧ୍ୟା 6:30 ସୁଦ୍ଧା ହିଁ ଅପରେସନାଲ ରହିବେ। 6:30 ପରେ ସବୁ ଦୁକାନ ବନ୍ଦ ହେଇଯିବେ। ସେକେଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟ ହାଇଲାଇଟ୍ ଅଛି କି ସନ୍ଧ୍ୟା 7ଟାଠୁ ନେଇକରି ସକାଳେ 7ଟା ଭିତରେ ନର୍ମାଲ ମୁଭମେଣ୍ଟ ରିଷ୍ଟ୍ରିକ୍ଟ କରାହେଇଛି ଆଣ୍ଡ ଏ ସମୟରେ only essential services like health ହେଲା, ଡ୍ରିଙ୍କିଂ ୱାଟର ରିଲେଟେଡ୍ ମୁଭମେଣ୍ଟ ଅଛି, ଇଲେକ୍ଟ୍ରିସିଟି ରିଲେଟେଡ୍ କିଛି ମୁଭମେଣ୍ଟ ଅଛି, ସେଇଟା ଆଲାଉଡ୍ ରହିବ। ରେଷ୍ଟ ସବୁ ବ୍ୟାନ୍।
ନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦଙ୍କ ପାଖକୁ। ମହେଶ, ତୃତୀୟ ପର୍ଯ୍ୟାୟ ଲକ୍‌ଡାଉନ ନିୟମ ଆଜିଠାରୁ ବଳବତ୍ତର ହେଉଛି ଏବଂ ସନ୍ଧ୍ୟା 7ରୁ ସକାଳ 7 ଯାଏ ସମସ୍ତ ଅଣ ଅତ୍ୟାବଶ୍ୟକୀୟ ସେବା ଏବଂ ଯାତାୟାତ ବନ୍ଦ କରିବା ପାଇଁ ଯେଉଁ ନିର୍ଦ୍ଦେଶ ରହିଛି, ପୁରା ତଥ୍ୟ ଆପଣଙ୍କଠୁ ଜାଣିବାକୁ ଚାହିଁବୁ।
ନିଶ୍ଚିତ ଭାବରେ ବନ୍ଦିତା, ଲକଡାଉନର ତୃତୀୟ ପର୍ଯ୍ୟାୟ ଆଜି ସାରା ଦେଶରେ ଲାଗୁ ହୋଇଛି ଏବଂ ଯଦି କୁହାଯିବ ଏହି କ୍ରମରେ ଯେଉଁ ବିଭିନ୍ନ କାରଣ ଗତକାଲି ଯଦି କୁହାଯିବ ଯେ ରାଜ୍ୟ ସରକାର ମଧ୍ୟ ଏ ନେଇକି ସ୍ୱତନ୍ତ୍ର SOP ମଧ୍ୟ ଜାରି କରିଥିଲେ ଏବଂ ସେହି ମର୍ମରେ ଆଜି ମଧ୍ୟ ବିଏମ୍ସି ତରଫରୁ ଏକ ମାର୍ଗଦର୍ଶିକା ମଧ୍ୟ ପ୍ରକାଶ ପାଇଛି। ଏବଂ ମୋଟାମୋଟି ଭାବରେ ଯେଉଁ ଗ୍ରୀନ୍ ଜୋନ୍ କଥା କୁହାଯାଉ, ରେଡ୍ ଜୋନ୍ କଥା କୁହାଯାଉ, ଅରେଞ୍ଜ ଜୋନ୍ କଥା କୁହାଯାଉ, ଏ ତିନୋଟି ଜୋନ୍ ରହିଛି। ସମସ୍ତ ଜୋନ୍ରେ ଯଦି କୁହାଯିବ ଯେ ସନ୍ଧ୍ୟା 7ଟାରୁ ସକାଳ 7ଟା ପର୍ଯ୍ୟନ୍ତ କେବଳ ଅତ୍ୟାବଶ୍ୟକ ଯଦି କୁହାଯିବ କେବଳ ମେଡ଼ିସିନ ସପ୍କୁ ଛାଡ଼ିଦେଲେ ଆଉ ସମସ୍ତ ଦୋକାନ ସହିତ ଲୋକମାନଙ୍କର ଯେଉଁ ଚଳାଚଳକୁ ମଧ୍ୟ ବନ୍ଦ କରାଯାଇଛି। ଏବଂ ଯେହେତୁ ଲୋକଙ୍କ ମନରେ ଗୋଟେ ଧାରଣା ଯେ ଲକଡାଉନକୁ ଯେହେତୁ କୋହଳ କରାଯାଇଛି, ସେମାନେ ଲୋକମାନେ ଯେହେତୁ ଟିକେ ଲୋକଙ୍କ ଭିତରେ ଗୋଟେ ଧାରଣା ଯେ ଲକଡାଉନ କୋହଳ ଯେହେତୁ ହେଇଛି, ସେମାନେ ଏଇ ଯେଉଁ ନିୟମ ରହିଛି, ସେମାନେ ଯେମିତି ପୂର୍ବ ଭଳି ଯେଉଁଭଳି ସେମାନେ ବୁଲାଚଲା କରୁଥିଲେ ଏବଂ ଯେମିତି ସପିଂ କରୁଥିଲେ, ଠିକ୍ ସେଇଭଳି ଧାରଣା ନେଇକି ଲୋକମାନେ ଘରୁ ବାହାରୁଛନ୍ତି ଏବଂ ତାଙ୍କୁ ସଚେତନ କରିବା ପାଇଁକି ଯଦି କୁହାଯିବ କିଛି ସମୟ ପୂର୍ବରୁ ପୋଲିସ କମିଶନର ଏ ନେଇକି ଟ୍ୱିଟ୍ କରିଛନ୍ତି। ତାପରେ ଆମେ ମଧ୍ୟ ଦେଖୁଛୁ ଯେ ସହର ସାରା ସବୁ ଜାଗାରେ PCR van ଡାକବାଜି ଯନ୍ତ୍ର ମାଧ୍ୟମରେ ଆନାଉନ୍ସ କରୁଛି, ଘୋଷଣା କରୁଛି ଯେ ସନ୍ଧ୍ୟା 7ଟାରୁ ସକାଳ 7ଟା ପର୍ଯ୍ୟନ୍ତ ଲୋକମାନେ ଘରୁ ନ ବାହାରିବା ପାଇଁ ଏବଂ ଦୋକାନ ବଜାର ସବୁ ବନ୍ଦ ରହିବା ପାଇଁ ମଧ୍ୟ କହୁଛି। ଏବଂ ଯେହେତୁ ଏଇ ଲକଡାଉନର ନିୟମ, ଲକଡାଉନ ତୃତୀୟ ପର୍ଯ୍ୟାୟ ଜାରି ରହିଛି, ଲକଡାଉନର ନିୟମ ମଧ୍ୟ ଲୋକଙ୍କୁ ମାନିବା ପାଇଁ କୁହାଯାଉଛି। ଏବଂ ଆମେ ବର୍ତ୍ତମାନ ଯଦି କୁହାଯିବ ଯେ ଅଛି ଗୋଟେ ବାପୁଜୀ ନଗର ଅଞ୍ଚଳ, ବାପୁଜୀ ନଗରରେ ଯେତେବେଳେ ବନ୍ଦିତା ଆମେ ଦେଖୁଥିଲୁ, ଯେତେବେଳେ ସକାଳ 7ଟାରୁ ଯଦି କୁହାଯିବ ଯେ 4ଟା 5ଟା ପର୍ଯ୍ୟନ୍ତ ପ୍ରାୟ ସମସ୍ତ ଦୋକାନ, ଯେହେତୁ ସିଙ୍ଗିଲ ଦୋକାନ ଥିଲା, ଯେଉଁ ନିୟମ ରହିଛି ପୂର୍ବ ନିୟମ ଅନୁସାରେ ଯେଉଁ କଟକଣା ରହିଛି, ସେଇ କଟକଣା ଅନୁସାରେ ଏଇ ବାପୁଜୀ ନଗର ପ୍ରାୟ ସମସ୍ତ ଦୋକାନ ଖୋଲା ଥିଲା। କିନ୍ତୁ ଯଦି କୁହାଯିବ ବର୍ତ୍ତମାନ ସମୟ 8ଟା ଅତିକ୍ରମ କରିଛି ଏବଂ ସମସ୍ତ କେବଳ ଔଷଧ ଦୋକାନକୁ ଛାଡ଼ିଦେଲେ ଆଉ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ଠିକ୍ ସେଭଳି କୁହାଯିବ ଯେ ସମସ୍ତ ଛକ ଜାଗାରେ ମଧ୍ୟ ଯେଉଁ ଚେକିଂ ପଏଣ୍ଟ ରହିଛି, ସମସ୍ତ ଚେକିଂ ପଏଣ୍ଟ ଗୁଡ଼ିକରେ ମଧ୍ୟ ପୋଲିସ ବର୍ତ୍ତମାନ ପୋଲିସ ଫୋର୍ସ ମୁତୟନ ରହିଛନ୍ତି ଏବଂ ଯେଉଁମାନେ ଯାଉଛନ୍ତି, ଯେଉଁମାନେ ବର୍ତ୍ତମାନ ଯିବା ଆସିବା କରୁଛନ୍ତି, ସେମାନଙ୍କୁ ପଚରାଯାଉଛି। ଯେଉଁଭଳି ଭାବରେ ଯେଉଁ ବ୍ୟାରିକେଡ଼ ରହିଛି, ଯେଉଁ ଚେକିଂ ପୋଷ୍ଟ ରହିଛି, ସମସ୍ତ ପୋଷ୍ଟରେ ଲୋକଙ୍କୁ ପୋଲିସ ପଚାରୁଛି ଏବଂ ଯେଉଁ ସେଇ ହିସାବରେ ଯିବାକୁ ଯାଉଛି ଏବଂ ଦୋକାନ ବଜାର ଗୁଡ଼ିକୁ ମଧ୍ୟ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏବଂ କିଛି ବର୍ତ୍ତମାନ ଆଉ କିଛି ଦେଖନ୍ତୁ, ଆମେ ବାପୁଜୀ ନଗର ଅଛୁ ଏବଂ ବର୍ତ୍ତମାନ ରାଜମହଲ ଛକର ମଧ୍ୟ କିଛି ଦୃଶ୍ୟ ଦେଖେଇବା ଯେ ବର୍ତ୍ତମାନ କିଭଳି ଭାବରେ ପୋଲିସ ଫୋର୍ସ ବର୍ତ୍ତମାନ ସ୍ୱତନ୍ତ୍ର PCR ମଧ୍ୟ ବୁଲୁଛି ଏବଂ ଲୋକଙ୍କୁ ସଚେତନ କରୁଛି। କ୍ୟାମେରା ଲେନ୍ସରେ ବର୍ତ୍ତମାନ ବାପୁଜୀ ନଗରରୁ ଆମେ ବର୍ତ୍ତମାନ କ୍ୟାମେରା ଲେନ୍ସରେ ଯେତିକି ସମ୍ଭବ ଆମେ ଦେଖେଇବା ଯେ ବର୍ତ୍ତମାନ ଦେଖନ୍ତୁ ଯେ PCR van ରହିଛି, ଡାକବାଜି ଯନ୍ତ୍ର ଯୋଗେ ଆନାଉନ୍ସ ମଧ୍ୟ ଡାକବାଜି ଯନ୍ତ୍ର ଯୋଗେ ଆନାଉନ୍ସ କରାଯାଉଛି ଏବଂ ଯେଉଁ ଲୋକମାନେ ଯାଉଛନ୍ତି ସେ ରାସ୍ତାରେ ସେମାନଙ୍କୁ ସମସ୍ତଙ୍କୁ ଅଟକାଉଛି, ପଚାରୁଛି ଯେ କାହିଁକି ଯାଉଛନ୍ତି, କେଉଁଥିପାଇଁ ଯାଉଛନ୍ତି। ଏବଂ ଏଇ ନିୟମ ଯେହେତୁ 17 ତାରିଖ ପର୍ଯ୍ୟନ୍ତ ରହିବ, 14 ଦିନ ପର୍ଯ୍ୟନ୍ତ ଲକ୍‌ଡାଉନ ତୃତୀୟ ପର୍ଯ୍ୟାୟ ପାଇଁ ଘୋଷଣା କରାଯାଇଛି ଏବଂ ତାକୁ କଡ଼ାକଡ଼ି କରିବା ପାଇଁ କଡ଼ାକଡ଼ି କରାଯାଉଛି ଏବଂ ଏଇ ନିୟମକୁ ଅନୁପାଳନ କରିବା ପାଇଁ କୁହାଯାଉଛି ଏବଂ ରେଡ୍
ଆଚ୍ଛା ମହେଶ, ଯେତେବେଳେ ବହୁତ ଗୁଡ଼ିଏ ପର୍ଯ୍ୟାୟରେ ବର୍ତ୍ତମାନ ଲୋକଙ୍କର ସେ ଆକ୍ଟିଭିଟିକୁ ଚେକ୍ କରାଯାଉଛି, ଲକ୍‌ଡାଉନ ହେଲା, ସଟଡାଉନ ହେଲା ଏବଂ ପରବର୍ତ୍ତୀ ସମୟରେ ପୁଣି ଥରେ ଲକ୍‌ଡାଉନ କଟକଣା ବର୍ତ୍ତମାନ ବିଭିନ୍ନ ଅଞ୍ଚଳରେ ଦେଖିବାକୁ ମିଳୁଛି। ଯଦି କେନ୍ଦ୍ର ସରକାରଙ୍କ କଥା କହିବା, ବହୁତ ଗୁଡ଼ିଏ ନିର୍ଦ୍ଦେଶ ମଧ୍ୟ ଜାରି କରାଯାଇଛି, କିନ୍ତୁ ସେ ନିର୍ଦ୍ଦେଶରେ ଖିଲାଫି ହେଉଛି ବୋଲି ସଂକ୍ରମିତଙ୍କ ସଂଖ୍ୟା ବଢୁଛି, ଏକଥା ମଧ୍ୟ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ପୂର୍ବରୁ କହିସାରିଛନ୍ତି ବିଭିନ୍ନ ଅଞ୍ଚଳରେ। ତାକୁ ନଜରରେ ରଖି ବର୍ତ୍ତମାନ ଏଇ ଯୋଉ କଟକଣା ଅଧିକ କଡ଼ାକଡ଼ି କରାଯାଇଛି, ରାଜଧାନୀ ଭୁବନେଶ୍ୱର ହେଉ କିମ୍ବା ବିଭିନ୍ନ ଅଞ୍ଚଳରେ, କଟକଣାକୁ କେମିତି କଣ ଆହୁରି କଡ଼ାକଡ଼ି ଭାବେ ପାଳନ କରାଯାଇପାରିବ, ପୋଲିସ କମିଶନର ସେ ନେଇକି ସମସ୍ତଙ୍କୁ ଆଲର୍ଟ ମଧ୍ୟ କରିଦେଇଛନ୍ତି।
କମିଶନର ଯେଉଁ ଆଲର୍ଟନେସ୍ ବା ଯେଉଁ ଟ୍ୱିଟ୍ କରିଛନ୍ତି, ତାପରେ PCR van ସମସ୍ତ ଗଳିକନ୍ଦି ବୁଲିବା ଏବଂ ଯେଉଁମାନେ ନିୟମକୁ ନ ମାନିକି ଦୋକାନ ବଜାର ଖୋଲା ରଖିଥିଲେ ସେମାନଙ୍କୁ ବନ୍ଦ କରିବା ପାଇଁ କହିବା ଏବଂ ସାଧାରଣ ଯେଉଁ ଚଳାଚଳ ଯେଉଁ ରହିଛି, ଲୋକମାନେ ଯେଉଁଭଳି ସାଧାରଣ ଭାବରେ ଯାଆସ କରୁଛନ୍ତି ତାଙ୍କୁ ମଧ୍ୟ ଯାନବାହନ ନେଇକି ଯେଉଁମାନେ ଯାଆସ କରୁଛନ୍ତି ବା ଲୋକମାନେ ଯେଉଁମାନେ ସାଧାରଣତଃ ଯିବା ଆସିବା ଯେଉଁମାନେ ରାସ୍ତାରେ କରୁଛନ୍ତି ସେମାନଙ୍କୁ ସମସ୍ତଙ୍କୁ ମଧ୍ୟ ଅଟକେଇକି ପଚାରିବା। ନିଶ୍ଚିତ ଭାବରେ ଗୋଟେ ଏଇ ଯେଉଁ ଏହାକୁ ମଧ୍ୟ କଡ଼ାକଡ଼ି କରାଯାଇଛି ଏବଂ ସବୁଠୁ କାରଣ ଲୋକ ସଚେତନ ରହିଲେ ହିଁ ଏହାର ମୁକାବିଲା କରାଯାଇପାରିବ। ଏବଂ ଓଡ଼ିଶା କଥା ଯଦି କୁହାଯିବ ତାହେଲେ ଏଇ କରୋନା ମୁକାବିଲା କ୍ଷେତ୍ରରେ ଓଡ଼ିଶା ଗୋଟେ ଭଲ କରିଛି ଏବଂ ଏ ନେଇକି ମଧ୍ୟ କାରଣ ବହୁତ ସଂଖ୍ୟାରେ ମଧ୍ୟ ସରକାର ସ୍ୱାସ୍ଥ୍ୟ ବିଭାଗ କଥା କୁହାଯାଉ, ପୋଲିସ କର୍ମଚାରୀ କଥା କୁହାଯାଉ, ଲକ୍ଷ ଲକ୍ଷ କର୍ମଚାରୀ ଏ କାର୍ଯ୍ୟରେ ନିୟୋଜିତ ରହିଛନ୍ତି। ଗତକାଲି ମୁଖ୍ୟ ଶାସନ ସଚିବ ଯେଉଁଭଳି ଭାବରେ ସୂଚନା ଦେଉଥିଲେ ଯେ କିଛି ଲୋକଙ୍କ ପାଇଁ ଏହାକୁ ବ୍ୟର୍ଥ ହେବାକୁ ଦିଆଯିବ ନାହିଁ ଏବଂ କଡ଼ାକଡ଼ି ଭାବରେ ସମସ୍ତେ ଏ ନିୟମକୁ ଯାହା ରହିଛି ସରକାରୀ ନିୟମକୁ ଯାହା ରହିଛି କଡ଼ାକଡ଼ି ଭାବରେ ପାଳନ କରାଯିବ।
ବିଲକୁଲ ଲୋକଙ୍କୁ ଆହୁରି ସଚେତନତା ସହ କାର୍ଯ୍ୟ କରିବାର ଆବଶ୍ୟକତା ରହୁଛି, ଆହୁରି ସତର୍କ ରହିବାର ଆବଶ୍ୟକତା ରହୁଛି, ଯେହେତୁ ଧୀରେ ଧୀରେ ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ବଢିବାରେ ଲାଗିଛି। ଲୋକଙ୍କ ଉପରେ ଯେଉଁ କଡ଼ାକଡ଼ି କଟକଣା କରିବା କଥା କୁହାଯାଉଛି, ନିୟମକୁ ଆହୁରି କେମିତି କଡ଼ାକଡ଼ି ଭାବେ ପାଳନ କରିହେବ ସେ ନେଇ ମଧ୍ୟ ସତର୍କ ଦୃଷ୍ଟି ରଖିବା ଆବଶ୍ୟକତା ପଡୁଛି ପୋଲିସର। ଧନ୍ୟବାଦ ମହେଶ ସବିଶେଷ ଆଲୋଚନା ପାଇଁ।